ଆଜି ହେଉଛି 25 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1988 ମସିହାର ଫେବୃଆରୀ 25ରେ ଭୂପୃଷ୍ଠରୁ ଭାରତର ପ୍ରଥମ କ୍ଷେପଣାସ୍ତ୍ର ପୃଥ୍ୱୀ ସଫଳତାର ସହ ଉତ୍କ୍ଷେପଣ ହୋଇଥିଲା। ଏହା ଭୂପୃଷ୍ଠରୁ ସ୍ୱଳ୍ପ ଦୂରଗାମୀ କୌଶଳିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଥିଲା। ତେବେ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିର୍ମାଣ Integrated Guided Missile Development Programme ଅଧୀନରେ ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଦ୍ୱାରା କରାଯାଇଥିଲା। ପୃଥ୍ୱୀ କ୍ଷେପଣାସ୍ତ୍ର ନିର୍ମାଣ ସାଧାରଣତଃ ଭାରତୀୟ ସେନା, ବାୟୁସେନା ଏବଂ ନୌସେନାର ବ୍ୟବହାର ପାଇଁ ପ୍ରସ୍ତୁତ କରାଯାଇଥିଲା। 1974 ମସିହା ଫେବୃଆରୀ 25ରେ ଜନ୍ମଗ୍ରହଣ କରିଥିଲେ ଭାରତର ଲୋକପ୍ରିୟ ଅଭିନେତ୍ରୀ ଦିବ୍ୟା ଭାରତୀ। ସେ 90 ଦଶକର ଜଣେ ସଫଳ ଅଭିନେତ୍ରୀ ଥିଲେ, ଯିଏକି ହିନ୍ଦୀ ଏବଂ ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ଅଭିନୟ ପାଇଁ ସେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଭାରତରେ ଲୋକପ୍ରିୟତା ହାସଲ କରିବା ସହ ହିନ୍ଦୀ ଚଳଚ୍ଚିତ୍ରର ଜଣେ ସଫଳ ଅଭିନେତ୍ରୀ ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ଦିବ୍ୟା ପିଲାଦିନରୁ ଚଳଚ୍ଚିତ୍ର ପ୍ରତି ଆକର୍ଷିତ ହୋଇ ମାତ୍ର 14 ବର୍ଷ ବୟସରେ ଅଭିନୟ ଆରମ୍ଭ କରିଥିଲେ। 16 ବର୍ଷ ବୟସରେ 1990 ମସିହାରେ ତେଲୁଗୁ ଚଳଚ୍ଚିତ୍ର ବବଲି ରାଜାରେ ସେ ନାୟିକା ଭାବେ ଅଭିନୟ ଆରମ୍ଭ କରିଥିଲେ। 1992ରେ ତାଙ୍କର ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର ବିଶ୍ୱାତ୍ମାରେ ଅଭିନୟ ଆରମ୍ଭ କରିଥିଲେ। ଦିବ୍ୟା ଭାରତୀ 1992 ଏବଂ 93 ମସିହା ମାତ୍ର ଏକ ବର୍ଷ ମଧ୍ୟରେ ମୋଟ 14ଟି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ଅତି ଲୋକପ୍ରିୟ ଅଭିନେତ୍ରୀ ହୋଇପାରିଥିଲେ। ଖୁବ୍ କମ୍ ବୟସରେ ଏତେ ସୁନ୍ଦର ଅଭିନୟ କରିଥିବାରୁ ତାଙ୍କୁ ଫିଲ୍ମଫେୟାରରେ ଶ୍ରେଷ୍ଠ ନବାଗତ ନାୟିକା ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1987 ମସିହା ଫେବୃଆରୀ 25ରେ ମୃତ୍ୟୁବରଣ କରିଥିଲେ ଭାରତର ଜଣେ ଲୋକପ୍ରିୟ ଗୀତିକାର ଶ୍ୟାମସୁଲ ହୁଦା ବିହାରୀ। ସେ ଜଣେ ଗୀତିକାର, କବି ଏବଂ ସ୍କ୍ରିନ୍ ରାଇଟର ଥିଲେ। ସେ ଜଣେ ଲୋକପ୍ରିୟ ସାୟର ଥିବାରୁ ଲୋକମାନେ ତାଙ୍କୁ ସାୟରୀ ଆଜମ କହି ସମ୍ବୋଧନ କରୁଥିଲେ। ହିନ୍ଦୀ, ବଙ୍ଗାଳୀ ଏବଂ ଉର୍ଦ୍ଦୁ ଚଳଚ୍ଚିତ୍ର ପାଇଁ ଗୀତ ଲେଖି ସେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ। 1985 ମସିହାରେ ଏକ ବିହାରୀ ଫିଲ୍ମ ପ୍ୟାର ଝୁକେ ନେଇ ଚଳଚ୍ଚିତ୍ରରେ ଲିରିକ୍ସ ସହିତ ସ୍କ୍ରିପ୍ଟ ପାଇଁ ଶ୍ରେଷ୍ଠ ଗୀତିକାର ଭାବେ ପୁରସ୍କୃତ ହୋଇଥିଲେ। 25 ଫେବୃଆରୀ 2011 ମସିହାରେ ମୃତ୍ୟୁବରଣ କରିଥିଲେ ଜଣେ ଲୋକପ୍ରିୟ ଭାରତୀୟ ଲେଖକ ତଥା ମାଲାୟାଲମ ସାହିତ୍ୟର ପଣ୍ଡିତ ବିଷ୍ଣୁନାରାୟଣ ନମ୍ବୁଥିରି। ତାଙ୍କ କବିତା, ପ୍ରବନ୍ଧ, ଅନୁବାଦ ଏବଂ ଶିଶୁ ସାହିତ୍ୟ ପାଇଁ ସେ ବେଶ ଜଣାଶୁଣା ଥିଲେ। ସେ ପିଲାବେଳୁ ହିଁ କବିତା ଲେଖିବା ପ୍ରତି ଆଗ୍ରହୀ ଥିଲେ। ସେ ତାଙ୍କ କ୍ୟାରିୟରର ପ୍ରଥମେ ଆଲମ ମ୍ୟାଟେରୀ ପେରିଙ୍ଗାର ସ୍କୁଲରେ ଗଣିତ ଶିକ୍ଷକ ଭାବେ ଆରମ୍ଭ କରିଥିଲେ। ଏହାପରେ ସେ ବିଭିନ୍ନ ଭାଷାରେ କବିତା ଲେଖିବା ଆରମ୍ଭ କରିଥିଲେ। ତାଙ୍କ କବିତା ମୁଖ୍ୟତଃ ଆଧୁନିକତା ସହିତ ପରମ୍ପରାର ମିଶ୍ରଣରେ ଲେଖାଯାଉଥିଲା। ତାଙ୍କ କବିତା ପାଇଁ 2014 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ ଏବଂ କେରଳ ସରକାର ତାଙ୍କୁ ସେହି ବର୍ଷ ମାଲାୟାଲମର ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ଏଜୁଥାଚନ ପୁରସ୍କାରମ ପ୍ରଦାନ କରିଥିଲେ। 1943 ମସିହା ଫେବୃଆରୀ 25ରେ ଜନ୍ମଗ୍ରହଣ କରିଥିଲେ ବିଶ୍ୱର ଜଣେ ଲୋକପ୍ରିୟ ଗାୟକ ଜର୍ଜ ହାରିସନ୍। ସେ ଥିଲେ ଜଣେ ସଙ୍ଗୀତଜ୍ଞ, ଗାୟକ, ଗିଟାରିଷ୍ଟ ଏବଂ ଗୀତିକାର। ହାରିସନ୍ ବିଟଲ୍ସର ମୁଖ୍ୟ ଗିଟାରିଷ୍ଟ ଭାବେ ଆନ୍ତର୍ଜାତୀୟ ଖ୍ୟାତି ଅର୍ଜନ କରିଥିଲେ। ତେବେ ହାରିସନ୍ ଭାରତୀୟ ସଂସ୍କୃତିକୁ ଖୁବ୍ ସମ୍ମାନ ଦେଉଥିଲେ। ସେ ବିଟଲ୍ସର ବିଭିନ୍ନ କାର୍ଯ୍ୟରେ ଭାରତୀୟ ବାଦ୍ୟଯନ୍ତ୍ର ଏବଂ ହିନ୍ଦୁ ସମନ୍ୱିତ ଆଧ୍ୟାତ୍ମିକତାକୁ ଅନ୍ତର୍ଭୁକ୍ତ କରି ଲୋକପ୍ରିୟ ସଙ୍ଗୀତର ପରିସରକୁ ବିସ୍ତାର କରିବାରେ ସାହାଯ୍ୟ କରିଥିଲେ। ଏପରିକି ସେ ଭାରତୀୟ ସଙ୍ଗୀତକୁ ମଧ୍ୟ ବେଶ ଭଲ ପାଉଥିଲେ। ତେବେ ବିଟଲ୍ସର ଅଧିକାଂଶ ଆଲବମରେ ହାରିସନର ଅତି କମ୍ରେ ଦୁଇଟି ରଚନା ରହୁଥିଲା। 25 ଫେବୃଆରୀ 2001ରେ ମୃତ୍ୟୁବରଣ କରିଥିଲେ ଅଷ୍ଟ୍ରେଲିଆ ଆନ୍ତର୍ଜାତୀୟ କ୍ରିକେଟର ସାର୍ ଡୋନାଲ୍ଡ ଜର୍ଜ ବ୍ରାଡମ୍ୟାନ୍। ତେବେ ସେ ଡନ୍ ନାମରେ ବେଶ ପରିଚିତ ଥିଲେ। ତାଙ୍କର କ୍ରିକେଟର ସଫଳତା ପାଇଁ ତାଙ୍କୁ ବିଶ୍ୱରେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରାଯାଏ। ମାତ୍ର 21 ବର୍ଷ ବୟସରେ ସେ କ୍ରିକେଟରେ ଟପ୍ ସ୍କୋରିଂ ପାଇଁ ଅନେକ ରେକର୍ଡ କରିଥିଲେ। ବ୍ରାଡମ୍ୟାନ୍ ତାଙ୍କ କ୍ୟାରିୟରରେ ଟେଷ୍ଟ ବ୍ୟାଟିଂର ସ୍କୋର ଚାର୍ଟରେ ତାଙ୍କର ପ୍ଲେଇଂ ଲେଭେଲ୍ ହାରାହାରି 99.94 ରହୁଥିଲା। ତାଙ୍କ ଖେଳିବା ଷ୍ଟାଇଲ୍ ଏବଂ ବ୍ୟାଟ୍ ମୁଭିଂ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁବ୍ ପସନ୍ଦ ଆସୁଥିଲା। ଏପରିକି ସେ ଖେଳୁଥିବା ଅଧିକାଂଶ ମ୍ୟାଚ୍ରେ ବିରୋଧୀଙ୍କୁ ହରାଇଛନ୍ତି। ବିରୋଧୀ କ୍ରିକେଟ ଟିମ୍କୁ ହରାଇବାରେ ମଧ୍ୟ ସେ ରେକର୍ଡ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।